ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବି ଟାଉନରେ ଏବେ ଚର୍ଚ୍ଚା ଚାଲିଛି ଷ୍ଟାର କିଡ୍ସମାନଙ୍କ ଆକ୍ଟିଂକୁ ନେଇ। ଏଥିମଧ୍ୟରେ ଆଉ ଜଣେ ଷ୍ଟାର କିଡ୍ ଖୁବ୍ ଶୀଘ୍ର ଡେବ୍ୟୁ କରିବାକୁ ଯାଉଛନ୍ତି। ଏକଥା ଶୁଣି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ଯେ କେଉଁ ଷ୍ଟାରଙ୍କ ପୁଅ କି ଝିଅ ଆକ୍ଟିଂ କରିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡ ଷ୍ଟାର ଅମୀର ଖାନଙ୍କ ପୁଅ ଜୁନେଦ ଖାନ। ମାତ୍ର 10 ଦିନ ଭିତରେ ସେ ଆକ୍ଟିଂରେ ଡେବ୍ୟୁ କରିବାକୁ ଯାଉଛନ୍ତି। ହେଲେ ସେ କୌଣସି ଫିଲ୍ମ କି ଟେଲିଭିଜନରେ ନୁହେଁ, ବରଂ ଥିଏଟରରେ ଆକ୍ଟିଂ ଡେବ୍ୟୁ କରିବାକୁ ଯାଉଛନ୍ତି। ଏକ ନାଟକରେ ଅମୀର ଖାନଙ୍କ ପୁଅ ଆକ୍ଟିଂ କରିବାକୁ ଯାଉଛନ୍ତି। ଏହି ନାଟକ ପାଇଁ ଓପନ୍ ଅଡିସନ୍ ରଖାଯାଇଥିଲା। ଏଥିପାଇଁ ହଠାତ୍ ଏହାର ନିର୍ଦ୍ଦେଶକଙ୍କ ନିକଟକୁ ଜୁନେଦ ଅଭିନୟ ପାଇଁ ଏକ କଲ୍ କରିଥିଲେ ଏବଂ ଜୁନେଦ ଖାନ କହିଥିଲେ, ତାଙ୍କ ପାଖରେ ଆକ୍ଟିଂକୁ ନେଇ ବେଶ୍ ଭଲ ସ୍କିଲ୍ ରହିଛି ଏବଂ କାମ କରିବା ପାଇଁ ସେ ଜଲ୍ଦି ଆସିବା ଏବଂ ଡେରିରେ ଯିବାକୁ ମଧ୍ୟ ରାଜି ଅଛନ୍ତି। ତେଣୁ ନିର୍ଦ୍ଦେଶକ ଅମୀରଙ୍କ ପୁଅ ଜୁନେଦକୁ ନେଇ ଏହି ନାଟକ ବନାଇବାକୁ ଯାଉଛନ୍ତି। ବଲିଉଡର ଅଧିକ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.